Hello dear students, welcome to Study Help. ଆପଣଙ୍କୁ ଷ୍ଟଡି ହେଲ୍ପ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ମହେଶ। ଦେଖି ନିଅନ୍ତୁ, ଆଜି ଆମେ ଏକ ନୂଆ ଟପିକ୍ ଆଲୋଚନା କରିବା। ନୂଆ ଟପିକ୍ ବି କୁହାଯାଇ ନପାରେ, ଏହା ଏକ ଗୁଡ୍ ନ୍ୟୁଜ୍। ଦଶମ ଶ୍ରେଣୀ ପିଲା ଯେଉଁମାନେ କି ଏକ୍ଜାମ୍ ଦେଇଥିଲେ, ଏଇ ବର୍ଷ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି ବା ଫଳ ରେଜଲ୍ଟ ବାହାରିବା ପାଇଁ ଯାଉଛି। ତ କେବେ ବାହାରିବା ପାଇଁ ଯାଉଛି ଏବଂ କେଉଁ ଟାଇମ୍ରେ ବାହାରିବା ପାଇଁ ଯାଉଛି, କେଉଁ କେଉଁ ୱେବସାଇଟ୍ରୁ ଆପଣମାନେ ଦେଖିପାରିବେ, ସେସବୁର ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ତ ଦେଖି ନିଅନ୍ତୁ କ'ଣ କ'ଣ ଇନଫର୍ମେସନ୍ ଆପଣ ପାଇପାରିବେ। ଜୁଲାଇ 29 ତାରିଖରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷାଫଳ। ଦଶମ ଶ୍ରେଣୀର ଯେଉଁ ରେଜଲ୍ଟ ଆପଣଙ୍କର ଜୁଲାଇ 29 ତାରିଖରେ ଆପଣ ପାଇପାରିବେ ରେଜଲ୍ଟଟି। ଏବଂ ଏହି ସୂଚନା କିଏ ଦେଇଛନ୍ତି? ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ଆମର ସମୀର ଦାସ। ଓକେ, ସମୀର ଦାସ ଆମର କ'ଣ ଦେଇଛନ୍ତି? ଏଇ ଇନଫର୍ମେସନ୍ ଦେଇଛନ୍ତି। ଦେନ୍ ଦେଖନ୍ତୁ, କେବେ ଏହା କନଫରେନ୍ସିଂ ଜରିଆରେ ସେଇ ଦିନର କେତେଟା ବେଳକୁ ସେମାନେ ଭିଡ଼ିଓ କନଫରେନ୍ସିଂ କରିବେ। ଦିନ 9ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନେ ରେଜଲ୍ଟ ପ୍ରକାଶ କରିବା ପାଇଁ ସିଷ୍ଟମ୍ ବାହାର କରିବେ। ଦେନ୍ ତାପରେ ଦେଖନ୍ତୁ, ଆପଣମାନେ କେତେବେଳେ ଆଭେଲେବୁଲ୍ ପାଇପାରିବେ ରେଜଲ୍ଟ। ଦିନ 11:30 ଅର୍ଥାତ୍ 11:30 ବେଳକୁ ଆପଣମାନେ ରେଜଲ୍ଟ ପାଇପାରିବେ, ରେଜଲ୍ଟ ୱେବସାଇଟ୍ରେ ଦେଖିପାରିବେ। କେଉଁ ଦୁଇଟା ୱେବସାଇଟ୍ ଦେଖି ନିଅନ୍ତୁ, ମୁଁ କହିଦେଉଛି, www.bseodisha.nic.in। ଦେନ୍ ଆଉ ଗୋଟେ ସେକେଣ୍ଡ ରହିଲା www.bseodisha.ac.in। ଆଉ ଗୋଟେ ମଧ୍ୟ ମୁଁ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେଉଛି, ସେ ୱେବସାଇଟ୍ ମଧ୍ୟ ଆପଣ ପାଇପାରିବେ, Odisha results, Odisha ORISSA, Odisha results RESULTS, odisharesults.nic.in। ଏଇଠାରୁ ମଧ୍ୟ ବା ଏଇ ୱେବସାଇଟ୍ରୁ ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ, ଆପଣଙ୍କର ରେଜଲ୍ଟ କ'ଣ ଅଛି, କେତେ ମାର୍କ କେଉଁ କେଉଁ ସବଜେକ୍ଟର ଅଛି। ତ ଅଲ୍ the best, ଭଲ ଆପଣ ଯେଭଳି ଭାବରେ ରେଜଲ୍ଟ ପାଇପାରିବେ ବା ଆପଣଙ୍କର ମାର୍କ ଆସିବ, ସେଥିପାଇଁ ମୁଁ ୱିଶେସ୍ କରୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ କରାଯାଉଛି। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।